ହିରେ ସରୁ ଗିରେ। ହଁ, ମତେ ତ କାହିଁ କିଛି ଜଣା ପଡୁନି ଆଉ। ହଉ ହଉ, ବେଶୀ ସମୟ ଦେବିନି। ଏ ମୋର ସାହୁ ସାନ୍ତେ ମା ମାଉସୀ ଭାଇ ଭଉଣୀ ମାନଙ୍କୁ ମୁଇଁ ଯୋଉ ଉତ୍ତରପଡ଼ାର ଗୁଛା ତୋହର ପୁଅ, ଏ ଯୋଉ ବାଳ କିରା ଗାଁ ନାଇଁ ରେ, ବାଳ ପ୍ରସାଦ ଶଳା ବଳରାମ ପ୍ରସାଦର ମୁଇଁ ଯୋଉ ମଝିଆ ଜଇଁ ଇନ୍ଦେ ହବ କେଜାଣି। ହଉ ହଉ ଆଜ୍ଞା, ନମସ୍କାର। ଏ ଗ୍ରାମର ସଭାପତି ବାବୁ, ଏ ଗ୍ରାମର ସେକ୍ରେଟାରୀ ବାବୁ, ଏ ମଙ୍ଗଳ ପୂଜା କରୁଥିବା ଭଲାଣ୍ଟିୟର ଭାଇମାନଙ୍କୁ, ମୋର ବସିଥିବା ବୟୋଜ୍ୟେଷ୍ଠ ଜଜ ବାବୁକୁ ଏବଂ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଦୂରଦର୍ଶନରେ ଜଣାଥିବା ୟୁଟ୍ୟୁବ ମୋର ବିଶ୍ୱଜିତ୍ ଭାଇକୁ ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା ଜୁହାର ଜୁହାର। ଏଇଟା ଦଣ୍ଡବତ, ଏଇଟା ଗୁଛା ତୋହର ପୁଅ ନମସ୍କାର ହଉଛି ହୋ ସାହୁ। ସରୁରେ ଟିକେ ଦେଇଦେ ଆଉ ନା ତୁଇ ଦେଇଦେ ଟିକେ। ହେ ସାହୁ ସାନ୍ତ ମାନେ ଶୁଣ ଶୁଣ ଶୁଣ, ଆଜି ଆମ ଖଡ଼ଗ ପ୍ରସାଦ ଗାଁର ଆମ ଯୋଉ ଖାରପାଣିଆ ସାହିର, ଆମେ ଖାରପାଣିଆର ନୁହେଁ, ହଁ ହଁ ଡାଲମା ଆଉ ଆମ ଯୋଉ ଖାରପାଣିଆ ସାହିର ଆଜି ଦଣ୍ଡବାତ ହଉଛି। କିଏ କିଏ ଗିରେ? ଅନୁଗୁଳ ଉତ୍ତରପଡ଼ା ଏବଂ ଗୋପୀନାଥପୁର, ସେଟା ବଳରାମ ପ୍ରସାଦ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଯେଉଁ ବ୍ୟକ୍ତି ମଦ ପାଣି ପିଇନି ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି ତାହାକୁ କୋଟି ଘର ଘରେ ଠୁକା ହବ ପଞ୍ଜାବୀ ତାଲା। ହଉ, ଦିଟା ସଚେତନ ଦେଇଦେବା ନାଇଁ କି? ଆପଣମାନେ ଗାଡି ଚଲେଇଲା ବେଳେ ସମସ୍ତେ ହେଲମେଟ ବ୍ୟବହାର କରିବେ। ଦୁଇରେ ହେଲା ଜଙ୍ଗଲକୁ କେହି ନଷ୍ଟ କରିବା ନାହିଁ। ତିନିରେ ସମସ୍ତେ ବୃକ୍ଷରୋପଣ କରିବା। ଚାରିରେ ଆଜ୍ଞା ମୋଦି ସରକାର, ଆଜ୍ଞା ନବୀନ ସରକାର କଣ ଜାଣିଛ କି? ଆଜିକାଲି ପୁଅ ହେଲେ ଶଳା ଖରାପ, କିନ୍ତୁ ଝିଅ ହେଲେ ଭଲ। ଭ୍ରୂଣ ହତ୍ୟା କେହି କରିବାନି। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ। ସରୁରେ ପରିଷ୍କାର କର। ମାଇକିନା ଆଇଲେ ନାଇଁ କି ଆଜ୍ଞା? ମାଇକିନା ହେଲେ ସାଙ୍ଗ ହେଇକି ଉଠେଇକିନି ପଳେଇବ ନା ଆଉ। ବାଜା ଟିକେ ବଜା, ଜିହିଁ ଦାଗି ଦିଗି ଦାଗି ଦାଗି ଦିଗି ଦାଗି ଦିଗି ଧିକ୍ ତାକ। ବାବୁରେ, ପ୍ରାଚୀନ ଦଣ୍ଡ ମାଧ୍ୟମରେ ଦିପଦ ଗାଇବେ, ସେ ଗାଇବେନି। ଲେଖିଲେ କ୍ଷେତ୍ରବାସୀ ଟିପଣା ଦବ, ବାଜା ଭୁଲ ହବ। ତୁ ଉଠ, ଠିଆ ହ। ବାଜା ସର୍ଟରେ ଦେଢ କାଠିଆ, ଟିପଣା 10 ଦବ, ବେଶୀ ବଜା ଦରକାର ନାହିଁ। ହିରେ ଝାରୁଦାର ମେହେତର, ହିରେ ଝାରୁଦାର ମେହେତର, କିଏ ଡାକୁଛି ଝାରୁଦାର ମେହେତର?
ବାଜା ହଉନି ବାବା, ମାଧ୍ୟମ ଦେଇ ବଜା।
ଶୁଣୁ ଟିକେ ଟିକେ, ପୁଅ ଗୋଟେ ବାଜା ଶିଖ। ହିରେ ଝାରୁଦାର ମେହେତର, କିଏ ଡାକୁଛି ଝାରୁଦାର ମେହେତର? ହେ ଡାକ ଶୁଣି ସୁଇପର, ଡାକ ଶୁଣି ସୁଇପର ଧାଇଁ ଆସିଛି ଝାରୁଦାର ମେହେତର।
ତମର ଟିକେ ମେଲ ବେ ଇଲାଉନୁ, ତମର ଏଡ଼ିକି ଟିକେ ଯନ୍ତ୍ର କେତେ ସମ୍ଭାଳୁଥିବେ, ତମର ବହୁତ ଲୋଡ ନଉଛି ଆଉ।
ବୁଢ଼ିଲା ମରା ଘରେ ଲଗେଇବ, ସୁଧିଆ ଘରେ ଲଗେଇବ, ଦୋଷ ଦୁଷ କରିବ, ନକିରିଆ କରିବ। ଏ ପୁଅ ଖାଇଏ ଆଖି ପଛି ହେଲ, ଘଇତା ଖାଇଏ ଆଖି ପଛି ହେଲ, ଏ ନାତି ଖାଇଏ ଆଖି ପଛି ହେଲ, ଏ ଯାଉନି ପୁଅ ଖାଇଏ ପଛି ହେଲ, ଏ ପୁଅ।
କିଏ ଅବେ ରହବେ ଇଲା ରହବେ। ଶଳା ମୋ ମାଇକିନା ଗୁଡା ମୋ ଶାଶୁ କି ସବୁ ବେ। ହଉ ତାର ଆଲବମ ଗାଇବା କି ପଦେ? ହଉ, ପ୍ରାଚୀନାକୁ ଗୋଟେ ପଦ ଡାକିଦବା, ମାଇକିନା ପେଣ୍ଡାଲ କହିଲେ ପଦେ ପଦେ ହବା। ଆଉ ଟିକେ ବଜେଇଲୁ। ଇଲ ଆସମ ଗରମ ମୁଢ଼ିଲ, ଆସମ ଗରମ ମୁଢ଼ି। ତାର ସହଜ ଦିଅ ଏମିତି କେଲେ ବେଲେ କେନ ଇଲ ଆସମ ଗରମ ମୁଢ଼ିଲ, ଆସମ ଗରମ ମୁଢ଼ି। ଇଲ ସେଉ ଗାଣ୍ଠିଆ ମିକ୍ସଚର କୁରକୁରି, କଷି କାକୁଡ଼ି, କଷି କାକୁଡ଼ି। ଚାଲି ଆସ ଧରି ଝାଡୁ ବାଡ଼ି ଗରମ ମୁଢ଼ି।
ଝିଅ କି ଲଖଡ଼ଖୁଆ ଗାଁରେ ନିକି ମଙ୍ଗଳା ପୂଜା ଉପଲକ୍ଷେ ଡକେଇଥିଲେ। ଝିଅ ସାନ୍ତେ ଡକେଇଥିଲେ ତ ସକାଳେ ଯାଇ ଛଡ଼ା ପହରା ଦେଇକିରି ଆଇଥିଲେ। ଚାଇଲୁ ଟିକେ ଦେଖିକିନି ଆଇବାଲ ଝିଅ। ଚାଇଲୁ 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 ଚାଇଲୁ।
ଜାତି ଯେତେ ଛୋଟ ହେଲେ କଣ ହେଲା, ମାନରେ ଅଛି ନା ଆଉ। ଚଣ୍ଡାଳ ଘରେ ନଈ ପଡିକି ଦୂରେଇକି ହେଇଯିବ ନା। ଏଇଠି ଗୋ ଝିଅ ନାନୀ କିଲୋ ସାଉ ସାନ୍ତକୁ ସିନା କଲେ। ଦେଖିଲୁ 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 ଦେଖିଲୁ, ମୋ ମା ସାନ୍ତାନା କିନ୍ତୁ ବଇଛି, ମୁଁ ମରିଯାଏ। ଏ ଝିଅ ମୋ ମାଉସୀ, ମାଉସୀ ଗୋ, ତମକୁ ମୋ ସହିତ ରାତି ଯାକ ଗୁଡା ବେଗରେ ବଇଥ। କି ଏଇଠି ଗୋ ମା ସାନ୍ତାଣିଏ, ଏ ଗୁଚ୍ଛା ହେତର ଘର ଝିଅ ଗୋ, ନଈ ପଡ଼ିକିରି ପା ପଡୁଛି। ପଡ଼ତେ ପା ପଡ଼ତେ। ଆମେ ବଳରାମ ପ୍ରସାଦ ମେହେରାଣୀ ନାଇଁ ଛୁରେ ସର୍ବତା ତୁ କିଏ ସଲା ପଠୁ ଆସିବ ରେ ମୋର ଭାଇତା। ଯିମା ଆମେ ବଳରାମ ପ୍ରସାଦ ମେହେରାଣୀ ନାଇଁ ଛୁରେ ସର୍ବତା। ବେଗେ ଏଠୁ ବୟସଲା ଆସିବ ରେ ମୋର ଭାଇତା। ଖାଇ ପିଇ ଶୋଇଲେନି ରେ ଥରେ ମତେ ସୁର।
ସାହିର ଝିଅ ବୋହୂ ସବୁ ସଂସ୍କାର ଶିଖିଛନ୍ତି ନାଇଁ? ହଉ, ତମ ଗୀତଟା ମୋର କଥା ରହିବନି। ତମେ ସଂସ୍କାର ଶିଖିଛ ନା?
ନା, ତମଠୁ ଶିଖିବୁ।
ରୁହ ଟିକେ, ମୋ ପାଳି ପଡ଼ିଯିବ, ବଲ ବଲ ହେବିନି।
ପଚାରିଲ ଯେ କୁହ।
ମୋ କଥା ଶୁଣୁ, ମୋ ପାଳି ପଡ଼ିଲେ ମୁଁ କହିବି।
ହଁ।
ତମ କଥାରେ ମୁଁ କଥା କହୁନି, ମୁଁ ସାଇଲେଣ୍ଟ ଆଜ୍ଞା ଭାଇ, ମୁଁ ଏମିତି କହୁଛି ଶୁଣ।
କୁହ।
ତମେ ହେଇଛ
ହେଇନୁ।
ଗୀତ ଗାଅ, ଗୀତ ଗାଅ,
ଗାଉ
ଆଉ କି
କରି।
ସାରେ,
ସମୟ ବର୍ବାଦ କରନି, ଆଗ ଗୀତ ଗାଅ।
ରୁହ ଟିକେ, ତମକୁ ବ୍ୟସ୍ତ ହୁଅନି। ଗୀତଟା କେମିତି ଯାଉଛି, କୋଉ ଜାଗାରେ ବାଜିବ, ପୁରା ହାତ ଫାଟିଯିବ। ବଜେଇ ଟିକେ ଦେଖିଆ।
ତମେ ତାଳି ଆଣିବି ଆଗେ।
କିଲୋ ଡାକେ ତ ବୁପାର ଜଇଲୋ, ଡାକେ ତ ବାର ଜଇ,
କିରେ କିଏ?
ତମମାନଙ୍କୁ ଯିଏ ନିଏବେ।
ଆ
କିଲୋ ଡାକେ ତ ବୁପାର ଜଇଲୋ, ଡାକେ ତ ବିବାର ଜଇ, କିଲୋ ତୋ ଭାଇ ଶଳାର ହେବି ଭଣେଇ, ତୋହରି ବର ତୋହରି ବର
ଜୟଧର ବର ପଇଲା। ଏଇଟା ଗୀତ? ଛି ଛି ଛି, ତୋ ମୁହଁ ପଳେଇ ଗଲା।
ତୁ କି ହୋଇବୁ ମାଇ ମୋର ତୋ ହରିବର।
ପ୍ରଶ୍ନ କର, ଗୋଟିଏ ପଦରେ ପ୍ରଶ୍ନ ଗୋଟିଏ କର।
ଆଜ୍ଞା। କେଉଁ ଦେବତା ପାଖରେ ଗୋ, କେଉଁ ଦେବତା ପାଖରେ? ମାନେ ଶୁଣୁ, ଢୋଲ ବାଦ୍ୟ ବଜା ନ ହୁଏ ବାରେ, କେଉଁ ଜାତରେ, କେଉଁ ଜାତରେ? ତୋତେ ମନା ଯୋ ପଚାରେ ବାରେ, କହ ସଭାରେ।
ସାରେ କହିବି ଭଲ କି
କୁହନ୍ତୁ, ପ୍ରଶ୍ନ ବୁଝିପାରିଲେ ତ?
ବୁଝି ସାରିଲେ ମୁଁ ଆଉ ବୁଝା ନାହିଁ ଆଜ୍ଞା।
କୁହନ୍ତୁ,
ମୋ ହାବୁଡ଼ରେ ଭଲ କଲେ ଯାହା ବି ଦେବି ହେଲା କି? କହିଲା କଣ ନା, କୋଉ ଜାଗାରେ କୋଉ ଦେବତାଙ୍କ ଠାରେ ଢୋଲ ବାଜେନି,
କେଉଁ ଦେବତାଙ୍କ ଠାରେ ଢୋଲ ବାଦ୍ୟ ବାଜେ?
କେଉଁ ଯାତ୍ରା?
ଢୋଲ ବାଦ୍ୟ ବାଜେନି, ଯୁଡ଼େ ପ୍ରମାଣ ଦେବି ବଜା।
ହଉ ହଉ, ଜାଣିଲୁ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଆଜି ଯାହା ମେହେଟ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ ସଂକ୍ଷିପ୍ତ ଭାବେ କରେ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ଶନିର ବିଭାଘରରେ, ଶନିର ବିଭାଘରରେ ଆଜ୍ଞା ଢୋଲ ବାଦ୍ୟ ସେଠି ନ ବାଜେ ପାରେ, ଦେଖ ଶାସ୍ତ୍ରରେ, ଦେଖ ଶାସ୍ତ୍ରରେ। ଆଜ ବନ ପର୍ବ କଥା ବାରେ, ଦେଖ ଶାସ୍ତ୍ରରେ। ସାରେ ସାରେ ଶୁଣନ୍ତୁ, କଣ ପାଇଁ ବାଜେନି ପୁଣି?
କୁହନ୍ତୁ।
ଶନିଙ୍କର କୋପ ଦୃଷ୍ଟିଟା ପଡିବ ବୋଲି ତାଙ୍କ ବାହାଘରରେ ବାଜା ବାଜେନି, ଜାଣିଛ?
ହଁ, ହଉ, ଠିକ ଅଛି।
ଆଜ୍ଞା, କିଛି କହିବି?
ଆଉ କିଛି କୁହନି।
କହିବେ?
ସେ ଯାହା କହିଲେ ଆମେ ବୁଝିଲୁ, ତମେ ବି ଯାହା ପ୍ରଶ୍ନ କଲ ଆମେ ବୁଝିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ହାଡି ଆପଣଙ୍କର ବଳରାମ ପ୍ରସାଦ ହାଡି।